ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜ୍ଞାନପ୍ରଭା ମିଶନ କାର୍ଯ୍ୟକ୍ରମରେ କହିଲେ, ବ୍ୟକ୍ତି ପାଇଁ ଆଧ୍ୟାତ୍ମିକ ବିକାଶ ଜରୁରୀ। ଯୋଗ ପାଇଁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚିଛି ବୋଲି କହିଲେ ରାଷ୍ଟ୍ରପତି। ରମାଦେବୀ ୟୁନିଭର୍ସିଟିର କାର୍ଯ୍ୟକ୍ରମରେ ସାମିଲ ହେଲେ ରାଷ୍ଟ୍ରପତି। କଂଗ୍ରେସରେ ଯୋଗଦେଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିକାଶ ପଟ୍ଟନାୟକ। ନୂଆଦିଲ୍ଲୀସ୍ଥିତ ଏଆଇସିସି କାର୍ଯ୍ୟାଳୟରେ ବରିଷ୍ଠ ନେତାମାନଙ୍କ ଉପସ୍ଥିତିରେ ଦଳରେ ଯୋଗଦେଲେ। ଉପସ୍ଥିତ ଥିଲେ ପିସି ସଭାପତି ଶରତ ପଟ୍ଟନାୟକ। ରାଜ୍ୟରେ ପୋଲିସ ଏସ୍ଆଇ ପାଇଁ ବିଜ୍ଞପ୍ତି ପ୍ରକାଶକୁ ନେଇ ହାଇକୋର୍ଟଙ୍କ ଅନ୍ତରୀଣ ରହିତାଦେଶ। ଅନ୍ୟଦେଶ ପର୍ଯ୍ୟନ୍ତ ବିଜ୍ଞପ୍ତି ଉପରେ ରହିତାଦେଶ। ବିଜ୍ଞପ୍ତିକୁ କାହିଁକି ରଦ୍ଦ କରାନଯିବ, ଜବାବ ଦେବାକୁ ନୋଟିସ୍। ସମ୍ବଲପୁର ଓକିଲ ସଂଘର 29 ଆଇନଜୀବୀଙ୍କୁ ମିଳିଲା ଜାମିନ। ସର୍ତ୍ତମୂଳକ ଜାମିନ ମଞ୍ଜୁର କଲେ ହାଇକୋର୍ଟ। ଆନ୍ଦୋଳନ କରିଥିଲେ, ହାଇକୋର୍ଟରେ ଭଙ୍ଗାରୁଜା କରିଥିଲେ। ଏହି ମାମଲାରେ ଗିରଫ ହୋଇ ପାଖାପାଖି 2 ମାସ ହେଲା ଜେଲରେ ଥିଲେ। ଇସ୍ରୋର ଚଳିତ ବର୍ଷର ପ୍ରଥମ ମହାକାଶ ମିଶନ। ତିନିଟି ସାଟେଲାଇଟ୍ ନେଇ ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ମହାକାଶ ଗଲା ଛୋଟ ରକେଟ୍ SSLV-D2। ସଫଳତା ସହ 450 କିଲୋମିଟର ଦୂର କକ୍ଷପଥରେ କରାଗଲା ଅବସ୍ଥାପିତ।